ତାହେଲେ ମୁଁ ସେମାନଙ୍କ ସହ ମିଟିଂ ଫିକ୍ସ କରିଦେଉଛି, ମୋନା ଆଉ ମୁଁ ଚାଲିଯିବୁ।
ନା ନା, ମୁଁ ଯଦି ଅଭିଙ୍କ ସାଙ୍ଗରେ ଗଲି, ଏଠି ଅନୁ ରାଜଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବ।
ଯାହା ବି ହେଇଯାଉ, ଆଜି ତାଙ୍କୁ ନିଶ୍ଚୟ କହିବି।
ସତରେ?
ତାଙ୍କ ପାଇଁ ରିଙ୍ଗ ବି ଅର୍ଡ଼ର କରିଦେଇଛି।
ମାପ ଠିକ୍ ଅଛି ତ?
ସେ ବ୍ୟବସ୍ଥା ବି ହେଇଯାଇଛି। ଆଉ ଜାଣିଛୁ, ମୁଁ ଆଜି ସନ୍ଧ୍ୟାରେ ସେ ରିଙ୍ଗଟା ଆଣିବାକୁ ଯିବି। ତ ଭାବିଛି ସେଇ ରିଙ୍ଗଟା ସହିତ ଆଜି ସବୁକିଛି ମୁଁ ତାଙ୍କୁ।
ବେଷ୍ଟ ଅଫ୍ ଲକ୍ ସାଙ୍ଗ।
Thank you.
Best of luck? Best of luck କ'ଣ ପାଇଁ?
ମୋନା, ବମ୍ବେର ଫ୍ୟାସନ୍ ଟେକ୍ସଟାଇଲ୍ କମ୍ପାନୀ ଆମ ସହ କାମ କରିବାକୁ ଚାହୁଁଛନ୍ତି। ସେମାନେ ଆମ କମ୍ପାନୀ ସହ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଆମେ ରାଜର ମୋର ସେଇ ବିଷୟରେ କଥା ହେଉଥିଲୁ।
ତାହେଲେ ଆମକୁ ତ ଇମିଡ଼ିଏଟଲି ମିଟିଂ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ। ତାହେଲେ ରାଜ, ତମେ କ'ଣ ମୁମ୍ବାଇ ଯାଉଛ ମିଟିଂ ପାଇଁ?
ସେମିତି କିଛି ଫାଇନାଲ୍ କରିନି। ଆଚ୍ଛା, ତମେ ଯିବ କି?
ମୁଁ ସିଓର ରାଜ ତ ଯିବେ। ରାଜଙ୍କ ସହ କିଛି ମୁହୂର୍ତ୍ତ ଏକା ବିତେଇବାକୁ ମୁଁ କ'ଣ ହାତଛଡ଼ା କରିପାରିବି?
କ'ଣ ହେଲା ମୋନା? ତମେ ଗଲେ କିନ୍ତୁ ଠିକ୍ ହେବ।
ହଁ ହଁ ରାଜ, ମୁଁ ଯିବି।
ଏବେ ତ ଠିକ୍ ହେଲା ରାଜ, ସେଠି ମିଟିଂ ବି ହେଇଯିବ। ଆଉ ତୁ ବି କହୁଥିଲୁ ତୋର ଏଠି କିଛି ଅର୍ଜେଣ୍ଟ କାମ ଅଛି, ସେ କାମ ବି ତୋର ଏଠି ହେଇଯିବ। ଆଉ ତାହେଲେ ମୁଁ ସେମାନଙ୍କ ସହ ମିଟିଂ ଫିକ୍ସ କରିଦେଉଛି, ମୋନା ଆଉ ମୁଁ ଚାଲିଯିବୁ।
ନା ନା, ମୁଁ ଯଦି ଅଭିଙ୍କ ସାଙ୍ଗରେ ଗଲି, ଏଠି ଅନୁ ରାଜଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବ। ମୁଁ ଏବେ ରାଜକୁ ଏଠି ଛାଡ଼ିକି କୁଆଡ଼େ ବି ଯିବାଟା ଠିକ୍ ହେବନି।
ମୋନା, ତମେ ଆଜିକାଲି ଏତେ କ'ଣ ଭାବୁଛ?
ଆକ୍ଚୁଆଲି ମୁଁ ଯାଇପାରିବିନି।
ହେଲେ ତମେ ତ ଏବେ କହିଲ ନା ଯିବ ବୋଲି।
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ମୋତେ ଦେଖା କରିବା ପାଇଁ ବାହାରୁ ଆସୁଛି। ସିଏ ଏଠି କିଛି ଦିନ ରହିବ, ସେଥିପାଇଁ ମୁଁ ଭାବୁଛି କ'ଣ କରିବି।
ଠିକ୍ ଅଛି, ତାହେଲେ ମୁଁ ଏକା ଚାଲିଯିବି। ଅଭି ଆଉ ମୋନା, ତମେ ଦୁଇ ଜଣ ଅଫିସରେ ରହିକି ଅଫିସ କାମ ସମ୍ଭାଳିବ, ଓକେ?
ଠିକ୍ ଅଛି, best of luck Raj.
Thank you.
ଅନୁରାଧା, ଅନୁରାଧା।
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।